ଏମିତିକା ଆଜି କାହାର ବେବି ସାୱାର ଥିଲା, ମେକଅପ୍ କରିବା ଲାଗି ରାତି ସାରା ମୋତେ ନିଦ ହିଁ ହେଇନି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର makeup artist Itishree. Welcome to mini vlog. ଏଇ ସିଜନ୍ର ଥିଲା ଏଇଟା ଆମର ଫାଷ୍ଟ ମେକଅପ୍। ଆଉ ଲିଜା ମୁଁ ବାହାରି ପଡ଼ିଲୁ ଆମ କର୍ମକ୍ଷେତ୍ରକୁ। ଆଉ ଆମ ସ୍କର୍ପିଓରେ ଗୋଟେ ଲାଗିଛି ଛୋଟ ଗଣପତି। ଆଉ ଆମର ଫାଷ୍ଟ ରାଇଡ଼୍ ବି ଏଇଟା ଥିଲା ଆମ ମେକଅପ୍ର ଫାଷ୍ଟ। ଆମ ସ୍କର୍ପିଓ ଆଜି ବାହାରିଛି। ଆଉ ଟୋଲ୍ ଗେଟ୍ରେ ଏଠି ଆମେ ଟିକେଟ୍ଟା କାଟିଦେଲୁ। ଆଉ ଦେଖନ୍ତୁ, ଏନ୍ଜୟ କରି କରିକା ଆମେ ଏବେ ପହଞ୍ଚିଗଲୁ ବୈଶିଙ୍ଗା ଛକରେ। ଆଉ ଆମର ଆଜି ବୁକିଂ ଥିଲା ରୟାଲ ବଗିଚା ହୋଟେଲରେ। ଆଉ ଗୋଟେ ଛୋଟ ଛୁଆ ମୁଁ ଦେଖନ୍ତୁ, ସେମ୍ ସେମ୍ କଲର୍ର ଡ୍ରେସ୍ ପିନ୍ଧୁଛୁ। ଆଉ ସେଟଅପ୍ ଖୋଲି ସାରିଲା ପରେ ଆମେ ଏଠି ଟିକେ ପେଟ ପୂଜା କରିଦେଲୁ। ଆକ୍ଚୁଆଲି ଆଜି ଆମ ମାମୁନ ଦିଦିଙ୍କର ବେବି ସାୱାର ଥିଲା। ମାମୁନ ଦିଦି ହେଉଛନ୍ତି ସେ ବେଳର, ମାନେ ମୁଁ ଯେତେବେଳେ କିଛି ବି ନଥିଲି ଏଇ ସେକ୍ଟରରେ, ଆଉ ସିଏ ମୋତେ ବହୁତ ହିଁ ହେଲ୍ପ କରନ୍ତି। ମୁଁ ସବୁବେଳେ ବୁଝାନ୍ତି କି ତୁ ଷ୍ଟାଣ୍ଡ କରିବୁ, ଭଲ କରିବୁ। ସବୁବେଳେ ମୋତେ ମେଣ୍ଟାଲି ହଉ କି ସେ ବହୁତ କଥା ବୁଝାନ୍ତି। ଆଉ ସିଏ ମୋ ପାଇଁ ଭଉଣୀ ଠାରୁ ବି ଅଧିକା। ଆଉ ଦେଖନ୍ତୁ, ତାଙ୍କ ସେଠି ଖାଇବା ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ଖାଇକି ଘରକୁ ଫେରିଲୁ। Bye everyone.